Gold prices are witnessing a sharp and steady rise, leaving jewelers anxious and customers worried. The upward trend in the precious metal has hit jewelry shops across Odisha, with many buyers holding back purchases. Jewelers say the daily increase in prices has slowed down customer footfall, while wedding season demand is also being affected. Shops are wearing a deserted look as customers are hesitant to buy at such high rates, said a jeweler. Experts attribute the surge in prices to a mix of international and domestic factors. Global uncertainties, rising crude oil prices, inflationary pressure, and geopolitical tensions are believed to be pushing up gold rates in the international market, which directly impacts prices in India. The volatility has put jewelers in a difficult spot with concerns over inventory and sales. Customers too are worried about whether the upward trend will continue or if relief is in sight.
କିଣା କିଛି ଇଚ୍ଛା ହଉନି। ଲୋକ ଆଗରୁ 20 ଗ୍ରାମ, 30 ଗ୍ରାମ, 40 ଗ୍ରାମ ଥିଲେ, ଏବେ ଆସିଲା ଗୋଟେ ଷ୍ଟୋନ୍ ନେଇ 10,000, 2,000 ନେଇ ପଳାନ୍ତି, ରୂପା ଜିନିଷ ନେଇ ପଳାନ୍ତି। ଆଉ ସୁନା କିଣିବାକୁ ଭୟ ଲାଗିଲା। ଫୁଲ୍ ଫୁଲ୍ ଅସୁବିଧା ଆଜ୍ଞା। ଯିଏ 20 ଗ୍ରାମ ନେଉଥିଲା, ସେ 5 ଗ୍ରାମ ସନ୍ତୁଷ୍ଟ ଆଜ୍ଞା ହେଉଛି ଏବେ।
ଦେଖନ୍ତୁ, ଆମର ଜୁଏଲାରୀ ସେକ୍ଟରରେ ଯେଉଁଟାକି ହାୟର ଏକ୍ସପୋର୍ଟର୍ସ ଥିଲେ ଜୟପୁର, ରାଜସ୍ଥାନ ଜୟପୁର। ରାଜସ୍ଥାନ ଜୟପୁରରେ ବର୍ତ୍ତମାନ ଦେଖନ୍ତୁ ପୁରା ହାହାକାର ମଚିଯାଇଛି। ମାନେ କୌଣସି ପାଖେ କାରିଗର ପାଖରେ କାମ ବି ନାହିଁ। ସେମିତି ଆପଣଙ୍କର ଏ ଯେଉଁ ଜୁଏଲାରୀରେ ଟାରିଫର ଯେଉଁ ଡିଫରେନ୍ସଟା ପଡ଼ିଗଲା, ବଢ଼ିଗଲା, ଇଣ୍ଡିଆନ୍ କରେନ୍ସିର ଭ୍ୟାଲ୍ୟୁଟା କମିଯାଇଛି, ଡଲାର ରେଟ୍ଟା ବଢ଼ିଗଲା ଅଟୋମେଟିକାଲି। ଇଣ୍ଡିଆନ୍ ରେଟ୍ର ଯେଉଁ ଭ୍ୟାଲ୍ୟୁଟା ଯେତେବେଳେ କମିଲା, ଗୋଲ୍ଡ ପ୍ରାଇସ୍ଟା ହାଇକ୍ ହେଇଗଲା। ଯେଉଁ ଷ୍ଟେଜ୍ରେ ହାଇକ୍ ଯାଇଛି, ବର୍ତ୍ତମାନ ଆମର ଏକ୍ସପେକ୍ଟେସନ୍ ଆହୁରି ହାଇକ୍ ହେବାର ଚାନ୍ସେସ୍ ଅଛି।
ସୁନାର ଦର କେଉଁ ହିସାବରେ ବଢ଼ି ବଢ଼ି ଗଲାଣି, ୟାର ରିଜନ୍ ହେଲା, ମେଜର ରିଜନ୍ ଆପଣ ଯଦି କହିବା ଯେ ଟ୍ରମ୍ପଙ୍କର ଯେଉଁ ଟାରିଫ, ସେଇଟା ହେଉଛି ସବୁଠୁ ବଡ଼ ଇମ୍ପାକ୍ଟ ପକେଇଛି। ଏବଂ ତା ସହିତ ଟ୍ରମ୍ପ ଟାରିଫ ଯୋଗୁଁ ଆପଣଙ୍କର ଇନଫ୍ଲେସନ୍ କ'ଣ ହେଲା ନା ଆପଣଙ୍କର ବଢ଼ି ବଢ଼ି ଯିବ ବୋଲି ଯାହା ଆଶା କରାଯାଉଛି, ଯିବ, ବଢ଼ିବ। ତେଣୁ ଇନଫ୍ଲେସନ୍ ଏଗେନଷ୍ଟରେ ତାକୁ ହେଜ୍ କରିବା ପାଇଁ ସୁନାରେ ଲୋକମାନେ ନିବେଶ କରୁଛନ୍ତି। ସେକେଣ୍ଡ ହେଲା ୟୁଏସ୍ ଫେଡରାଲ ରିଜର୍ଭ ଆପଣଙ୍କର 25 ବେସିସ୍ ପଏଣ୍ଟର ରେଟ୍ କଟ୍, ଯୋଉଟାକି କଥା ହେଉଛି ବାକି ସେପ୍ଟେମ୍ବର ଭିତରେ ରେଟ୍ କଟ୍ କରିବେ 25 ବେସିସ୍ ପଏଣ୍ଟର। ତେଣୁ ସେ ରେଟ୍ କଟ୍ ପାଇଁ, ତେଣୁ ସେଥିପାଇଁ ବି ବର୍ତ୍ତମାନ ଦେଖାଯାଉଛି ତା ପାଇଁ ଗୋଲ୍ଡର ପ୍ରାଇସ୍ ବଢୁଛି। କାରଣ ଯେ ଆପଣଙ୍କର ଇଟିଏଫ୍ ନିବେଶକମାନେ ବର୍ତ୍ତମାନ ଏଇ ଯେଉଁ ଇଟିଏଫ୍ର ବାଇଂଟା ବେଶୀ ଚାଲୁଛି। ତେଣୁ ଗୋଲ୍ଡ ଆଉ ସିଲଭର ଉପରେ ଯଦି ଆମେ ଦେଖିବା, ତେଣୁ ଆସ୍ତେ ଆସ୍ତେ ସେଇଟା ବେଶୀ ବଢ଼ି ବଢ଼ି ବେଶୀ ଡିମାଣ୍ଡ ବଢ଼ୁଛି। ଆଉ ଗୋଟେ ରିଜନ୍ ହେଲା ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ, ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡକୁ କିଣୁଛନ୍ତି ବା ଷ୍ଟକ୍ ରଖୁଛନ୍ତି। ପ୍ଲସ୍ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠୁ ଆରମ୍ଭ କରିକି China Central Bank, US Federal Central Bank, Japan Central Bank, ସବୁଗୁଡ଼ା central bank ସେମାନେ ଆସ୍ତେ ଆସ୍ତେ କିଣି ଚାଲିଲେ, ତାଙ୍କର ଗୋଲ୍ଡ ରିଜର୍ଭଟାକୁ ବଢ଼େଇ ବଢ଼େଇ ଚାଲିଲେ।